କନ୍ଧମାଳ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଚନ୍ଦ୍ରଶେଖର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମ୍ମିଳନୀରେ ପର୍ଯ୍ୟବେକ୍ଷକ ଭାବେ ଶ୍ରୀ ଅମିୟ ପଟ୍ଟନାୟକ ଏମ୍ଜିଏନ୍ଆର୍ଇଜିଏସ୍ ଯୋଜନାରୁ ମହାତ୍ମା ଗାନ୍ଧୀଙ୍କ ନାମକୁ ନ ହଟାଇବା, ସ୍ମାର୍ଟ ମିଟର ନ ବସାଇବା ଏବଂ ନିର୍ବାଚନ ସମୟରେ ଘୋଷଣା କରିଥିବା 300 ୟୁନିଟ୍ ମାଗଣାରେ ଯୋଗାଇ ଦେବା ପାଇଁ, ଅତିଶୀଘ୍ର କନ୍ଧମାଳ ଜିଲ୍ଲାରେ ଧାନ ମଣ୍ଡି ଖୋଲି ଉଚିତ ମୂଲ୍ୟରେ ଧାନ କିଣିବା ପାଇଁ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ କମିଟି କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛି। ଏ ପର୍ଯ୍ୟନ୍ତ ଧାନ ମଣ୍ଡି ନ ଖୋଲିବା ଯୋଗୁଁ ଚାଷୀ ବାହାରେ ଧାନ ରଖି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ କେନ୍ଦ୍ର ସରକାର ନିକଟରେ ପ୍ରଦେଶ କଂଗ୍ରେସ କମିଟି ଦାବି କରିଛି, ତୁରନ୍ତ ଏହି ତିନି ଗୋଟି ଦାବିକୁ ସରକାର ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଜାତୀୟ କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଜୋରଦାର କରିବ ବୋଲି ସମ୍ମିଳନୀରେ ଦାବି କରିଛି। ଏହି ସମ୍ମିଳନୀରେ ପୂର୍ବତନ ସାଂସଦ ରାଧାକାନ୍ତ ଡିଗାଲ, ଜି ଉଦୟଗିରି ବିଧାୟକ ପ୍ରଫୁଲ୍ଲ ପ୍ରଧାନ, ବିଜୟ ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ରଜତ ମହାନ୍ତି, ସରୋଜ ପ୍ରଧାନ, ହେମନ୍ତ କର, ସାଧବାଣୀ କହଁର, ଗୀତାଞ୍ଜଳି କହଁର, ଦୁର୍ଯ୍ୟୋଧନ ପଟ୍ଟନାୟକ ଏବଂ ଯୁବନେତା ସଞ୍ଜୟ କହଁର, ରଞ୍ଜିତ ବେହେରା, ଅନୁପ କହଁର ପ୍ରମୁଖ ଉପସ୍ଥିତ ଥିଲେ। କନ୍ଧମାଳରୁ ଶ୍ରୀ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଅଖିଳ ଭାରତ କଂଗ୍ରେସ କମିଟି ନିଷ୍ପତ୍ତି ଅନୁଯାୟୀ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର 35ଟି ସାଙ୍ଗଠନିକ ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଉଛି। ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଜନସାଧାରଣଙ୍କ ସ୍ୱାର୍ଥକୁ ଯିଏ ଜଳାଞ୍ଜଳି ଦେଉଛି ସରକାର, ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ଜନସାଧାରଣଙ୍କ ସ୍ୱରକୁ ନେଇ ତାଙ୍କର ହକ୍ ପୂରଣ ପାଇଁ। ସେଇ ଅନୁଯାୟୀ କନ୍ଧମାଳ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଛି ତିନୋଟି ପ୍ରସଙ୍ଗ ନେଇ। ଗୋଟିଏ ପ୍ରସଙ୍ଗ ହେଲା ବିଜୁଳି, ଦ୍ୱିତୀୟ ପ୍ରସଙ୍ଗ ହେଲା ମନରେଗା, ତୃତୀୟ ପ୍ରସଙ୍ଗ ହେଲା ଧାନ କିଣା ଅବ୍ୟବସ୍ଥା। ମନରେଗା କଥା ଆପଣ ଜାଣନ୍ତି, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଯେଉଁ ମହାମାନବ ମହାତ୍ମା ଗାନ୍ଧୀ ସ୍ୱପ୍ନ ଦେଖିଥିଲେ, ଭାରତର ଆତ୍ମା ହେଉଛି ଗାଁରେ, ଗାଁର ବିକାଶ ହେବା ଦରକାର, ଗାଁର ଲୋକ କାମ ପାଇବା ଦରକାର। ସେଥିଲାଗି ୟୁପିଏ ସରକାର ସମୟରେ ଶ୍ରୀମତୀ ସୋନିଆ ଗାନ୍ଧୀ, ଡକ୍ଟର ମନମୋହନ ସିଂଙ୍କ ନେତୃତ୍ୱରେ ମନରେଗା ଯୋଜନାଟି କାର୍ଯ୍ୟକାରୀ କରାଗଲା। ଐତିହାସିକ ନିଷ୍ପତ୍ତି ଏଇଟା, ଯାହାଫଳରେ କୋଟି କୋଟି ଲୋକ କାମଧନ୍ଦା, ବେକାର ଲୋକମାନେ କାମଧନ୍ଦା ପାଇଲେ। କିନ୍ତୁ ବିଜେପି ସରକାର ଆସିବା ପରେ ନରେନ୍ଦ୍ର ମୋଦି ସହି ନପାରି, ଯିଏ ଜାତିର ଜନକ ମହାତ୍ମା ଗାନ୍ଧୀ, ଯାହାଙ୍କର ତ୍ୟାଗ, ତପସ୍ୟା, ଆତ୍ମବଳିଦାନରେ ଏ ଦେଶ ଗଠନ ହେଇଛି, ତାଙ୍କ ନାଁକୁ ଉଚ୍ଛେଦ କରି ମନରେଗା ନ କରିକି ଅନ୍ୟ ଗୋଟିଏ ଯୋଜନା କାର୍ଯ୍ୟକାରୀ କଲେ, ତାଙ୍କ ଦଳ କଂଗ୍ରେସ ଦଳ କାଳେ ବାରମ୍ବାର ନାଁ ନେବ, ସେଥିପାଇଁ ଅସୂୟା ଭାବ ପ୍ରକାଶ କରି ଯେଉଁ କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଦଳ ବିରୋଧ କରୁଛି। ସେଇଭଳି ଭାବରେ ମନରେଗା ଯୋଜନା ଯାହା ଥିଲା ତାହା ହିଁ ରହିବ, ଦେଶବାସୀ ଚାହୁଁଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି କରିପାରିବେ ନାହିଁ। ଯାହା କଲେ ମଧ୍ୟ ଆନ୍ଦୋଳନ ତେଜିବ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ। 100 ଦିନର କାମକୁ 125 ଦିନର କାମ କରିଛନ୍ତି। 100 ଦିନର କାମ କିଏ ପାଉଛି? ଆଜି ଯେଉଁ କନ୍ଧମାଳ ଜିଲ୍ଲାରେ 223 କୋଟି ଟଙ୍କାରେ ପାଖାପାଖି 16,000 ଜବ୍ କାର୍ଡ଼ଧାରୀ କାମ ପାଇଛନ୍ତି, ତାକୁ ଆମେ ଚାହୁଁଛୁ ବର୍ତ୍ତମାନ ସମୀକ୍ଷା କରିବାକୁ। କିଏ ପାଉଛି, କେଉଁ କାମ କିଏ କେଉଁଠି ପାଉଛନ୍ତି? କେବଳ ଟଙ୍କାର ଦୁର୍ନୀତି, ପାହାଡ଼ ହିସାବରେ ଟଙ୍କା ଗଦା ହେଉଛି ଏବଂ ଦୁର୍ନୀତି କରାଯାଉଛି। ସେ ଦୁର୍ନୀତିରେ ଏ ସରକାର ଉବୁଟୁବୁ। ମନରେଗା ଯୋଜନା ଯେଉଁ ଯୋଜନାଟି ଥିଲା, ସେଇ ଯୋଜନାଟି ରହିବା ପାଇଁ କଂଗ୍ରେସ ଦଳ ଦାବି କରୁଛି। ଦ୍ୱିତୀୟ କଥା ବିଜୁଳି। ବିଜୁଳି ଆମ ଓଡ଼ିଶାରେ ଅଧିକ ଉତ୍ପାଦନ, ଆଗୁଆ ରାଜ୍ୟ। ଆମ ପାଣି, ଆମ ଖଣି, ଆମର ହେଉଛି ବିଜୁଳି। ବାହାର ଦେଶ ହେଉଛି ବଳିଆନ, ଇଏ ହେଉଛି ବେପାରୀ, ଗୁଜୁରାଟ ବେପାରୀ ଚାଲିଛି, ବେପାର ଚାଲିଛି। ଆମର ବର୍ତ୍ତମାନ ସ୍ମାର୍ଟ ମିଟର କ'ଣ ଦରକାର ଅଛି? ବାଧ୍ୟ ହେଇକିରି ଟାଟା କମ୍ପାନୀ କାହିଁ ସ୍ମାର୍ଟ ମିଟର ବସେଇବ? ଆମର ଯେଉଁ ପୁରୁଣା ମିଟର ଥିଲା, ତାକୁ କମ୍ପେୟାର କରାଯାଉ, ପରିବର୍ତ୍ତନ କିଛି ନାହିଁ। ସ୍ମାର୍ଟ ମିଟରରେ କାହିଁ ଅଧିକ ଶୁଳ୍କ ନେବେ? ଅଧିକ ଶୁଳ୍କ ନେବାକୁ କିଏ? ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ, ବିଜେପି ଦଳ କହିଥିଲା 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବ। କେଉଁଠି ମାଗଣା ବିଜୁଳି ଦିଆହେଉଛି? ଆଜି ଉପଭୋକ୍ତା ଘରେ ଲାଇନ୍ କାଟି ଦିଆହେଉଛି, ତା ପିଲାଟି ପାଠ ପଢ଼ି ପାରୁନି, ଅନ୍ଧାର ଘରେ ରହୁଛି। ଏଥିପାଇଁ କିଏ ଦାୟୀ? ଆମେ କଂଗ୍ରେସ ଦଳ ତରଫରୁ ଦାବି କରୁଛୁ, ମାଗଣା ବିଜୁଳି 300 ୟୁନିଟ୍ ପର୍ଯ୍ୟନ୍ତ ଦିଅ, ସ୍ମାର୍ଟ ମିଟର ଉଚ୍ଛେଦ କର, ଶୁଳ୍କ ଯାହା ବଢ଼େଇଛ ତାକୁ କମେଇବାକୁ ବାଧ୍ୟ ହୁଅ, ନଚେତ୍ ତମ ବିରୁଦ୍ଧରେ ରାଜରାସ୍ତାରେ ଆନ୍ଦୋଳନ କରାଯିବ। ତୃତୀୟ ପ୍ରସଙ୍ଗଟି ହେଲା ଧାନ କିଣା ପ୍ରସଙ୍ଗ। ଆପଣ ଜାଣିଛନ୍ତି, 2300 ଟଙ୍କା ଏମ୍ଏସ୍ପି, ଆଉ 69 ଟଙ୍କା ବଢ଼ିଛି, 2369 ଟଙ୍କା। ମୋହନ ମାଝୀ ସରକାର, ବିଜେପି ସରକାର ରାଜ୍ୟରେ ଶାସନକୁ ଆସିବା ପାଇଁ 800 ଟଙ୍କା ଇନପୁଟ୍ ସବସିଡ଼ି ଦେବେ ବୋଲି କହିଲେ ଏବଂ ପ୍ରଥମ ବର୍ଷ 800 ଟଙ୍କା କରିକି 3100 ଟଙ୍କା ଦେଲେ, ଚାଷୀ ଧାନ ଅଧିକ କଲେ। କିନ୍ତୁ ଏ ବର୍ଷ କ'ଣ ହେଲା? ଆଉ ଟଙ୍କା ନାହିଁ ରାଜକୋଷରେ ଏବଂ ଅଣ୍ଟାରେ ନାହିଁ ପଇସା। ବର୍ତ୍ତମାନ କରିବେ କ'ଣ? ଚାଷୀ ତା ଗାମୁଛା ଖଣ୍ଡ ପକେଇବ, ଗାମୁଛା ପକେଇବ ମୁଖ୍ୟମନ୍ତ୍ରୀଙ୍କ କାନ୍ଧରେ। ଏଇଭଳି ବ୍ୟବସ୍ଥା ହେଲାଣି। ଧାନ କିଣିବା ପାଇଁ କହିଥିଲେ ବ୍ୟବସ୍ଥିତ ଢଙ୍ଗରେ ଧାନ କିଣିବେ, ଏମ୍ଏସ୍ପି ଠିକ୍ ଭାବରେ ଦିଆଯିବ, ଚାଷୀର ସମସ୍ତ ବଳକା ଧାନ କିଣିବେ, କଟନୀ ଛଟନୀ ବନ୍ଦ ହେବ। କିନ୍ତୁ ଆଜି ସବୁଥିରେ ପଛୁଆ ହେଲେ। ଚାଷୀ ଧାନ ବିକ୍ରି କରିପାରୁନାହିଁ। ଅମଳ ଧାନ ବର୍ତ୍ତମାନ ଗଦା ହେଇଛି, ଶୀତ କାକରରେ ଚାଷୀ ପଡ଼ିଛି। ଚାଷୀ ଧାନ ଚାଷୀ ବିକିବା କଥା ଯେଉଁଠି 3169, ଆଜି 1600 1700 ଟଙ୍କାରେ ଧାନ ବିକ୍ରି କରୁଛି। ଆପଣଙ୍କ କନ୍ଧମାଳ ଜିଲ୍ଲା କଥା କହିବାକୁ ଚାହେଁ। କନ୍ଧମାଳ ଜିଲ୍ଲାରେ ପାଖାପାଖି 2 ଲକ୍ଷ କୁଇଣ୍ଟାଲ ଧାନ ବଳକା ଧାନ ହୁଏ, କିନ୍ତୁ ସରକାର କିଣନ୍ତି ଲକ୍ଷେ 15 ଭିତରେ। ଏ ବର୍ଷ ସରକାର କ'ଣ ସ୍ଥିର କରିଛନ୍ତି, ମୁଁ ଯାହା ଶୁଣିବାକୁ ପାଉଛି, 44,000 କୁଇଣ୍ଟାଲ କିଣିବେ। ଆଉ ବଳକା ଧାନ ଚାଷୀ କ'ଣ କରିବ? ମୋହନ ମାଝୀ ଟିକେ ଉତ୍ତର ଦିଅନ୍ତୁ, ଫୁଲବାଣୀ ବିଧାୟକ ଟିକେ ଉତ୍ତର ଦିଅନ୍ତୁ। ଆମେ ତାଙ୍କୁ ପଚାରୁଛୁ, କ'ଣ କରିଛନ୍ତି? ବର୍ତ୍ତମାନ ଚାଷୀଙ୍କର ବଳକା ଧାନ କୁଆଡ଼େ ଯିବ? ଏପର୍ଯ୍ୟନ୍ତ କାହିଁକି ଧାନ କିଣାଯାଇ ନାହିଁ? ମଣ୍ଡି ଖୋଲାଯାଇ ନାହିଁ କାହିଁକି? ମିଲରମାନଙ୍କ ଭିତରେ ସଲାସୁତୁରା ପ୍ରଶାସନ ଏବଂ ମିଲର ସରକାରଙ୍କର ଚାଲିଛି। ଭିତିରିଆ ଷଡ଼ଯନ୍ତ୍ର, ମିଲି ଭଗତରେ ବର୍ତ୍ତମାନ ଶୋଷଣ କରିବା ପାଇଁ କନ୍ଧମାଳ ଜିଲ୍ଲାର ଚାଷୀମାନଙ୍କୁ ଠକିବାକୁ ବସିଛନ୍ତି ଏ ସରକାର। ଆମେ ଡିମାଣ୍ଡ କରୁଛୁ, ବ୍ୟବସ୍ଥିତ ଢଙ୍ଗରେ ଧାନ କିଣାଯାଉ ଏବଂ 3169 ଟଙ୍କା ଦିଆଯାଉ। ଆସନ୍ତା କାଲିଠାରୁ ମଣ୍ଡି ଖୋଲ। ହେଡ଼ଲାଇନ୍ ଡେଡଲାଇନ୍ ଦିଆହେଉଛି, ଜିଲ୍ଲାପାଳଙ୍କୁ ଡେଡଲାଇନ୍ ଦିଆହେଉଛି, ଆସନ୍ତା କାଲିଠାରୁ ମଣ୍ଡି ଖୋଲ, ନହେଲେ ଜିଲ୍ଲା କଂଗ୍ରେସ ଅଚଳ କରିବ ତୁମକୁ, ପ୍ରଶାସନକୁ ଚଳେଇ ଦେବନି। ଚାଷୀଙ୍କର ଧାନ ତୁରନ୍ତ କିଣ, 3169 ଟଙ୍କା ଦିଅ ଏବଂ ସବୁ ବଳକା ଧାନ କିଣ। 44,000 ନୁହଁ, 2 ଲକ୍ଷ କୁଇଣ୍ଟାଲ ପର୍ଯ୍ୟନ୍ତ ଯେଉଁ ଧାନ ଅମଳ ହେବ, କନ୍ଧମାଳ ଜିଲ୍ଲାର ଚାଷୀଙ୍କ ଠାରୁ କିଣ। ଗରିବ ଗୁରୁବା ଚାଷୀମାନେ ଧାର ଉଧାର କରି ଧାନ ଚାଷ କରିଥିଲେ, ଅଭାବରେ ପଡ଼ୁଛନ୍ତି। ହଳଦୀ ଚାଷୀଙ୍କ କଥା ସେଇଭଳି କହିଲେ ନ ସରେ। ଯେଉଁଠି ପୃଥିବୀ ବିଖ୍ୟାତ ମସଲା, ହଳଦୀ, ଔଷଧ ତିଆରି ହେଉଛି, ଏପର୍ଯ୍ୟନ୍ତ ସରକାର ଆକୁ ଚିହ୍ନି ପାଇଲେ ନାହିଁ। କନ୍ଧମାଳର ହଳଦୀକି ଖାଲି ଟ୍ୟାଗ୍ କରିଦେଲେ ହେବ ନାହିଁ, ଗୋଟେ ମାନ୍ୟତା ଦେଇଦେଲେ ହେବ ନାହିଁ। ସେଇଭଳି ଭାବରେ ଆମେ ଚାହୁଁଛୁ ଅଭାବୀ ବିକ୍ରିର ଦୂରୀକରଣ ପାଇଁ ସୁବ୍ୟବସ୍ଥା କରାଯାଉ, ଧାନ ସମସ୍ତ ଚାଷୀଙ୍କ ଠାରୁ କିଣାଯାଉ। ଇଏ ହେଉଛି ଆଜି କଂଗ୍ରେସ ଦଳର ଦାବି। ଯଦି ଏହା କରାନଯାଏ, ଆମର ମାନ୍ୟବର ପ୍ରଦେଶ କଂଗ୍ରେସ କମିଟି ସଭାପତି, ସ୍ଥାନୀୟ ଆମର ଯିଏ ଜି ଉଦୟଗିରିର ବିଧାୟକ ପ୍ରତାପ ବାବୁ ଏବଂ ପ୍ରଫୁଲ୍ଲ ବାବୁ ଏବଂ ଆମର ଯେଉଁ ବରିଷ୍ଠ ନେତୃବୃନ୍ଦମାନେ ଅଛନ୍ତି, ଜିଲ୍ଲା ସଭାପତି ଚନ୍ଦ୍ରଶେଖର ବାବୁ, ସମସ୍ତଙ୍କର ମିଳିତ ଆଲୋଚନା କ୍ରମେ ଆମେ ବ୍ୟାପକ ଭାବରେ ପ୍ରତି ବ୍ଲକ ସ୍ତରରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏ ତିନୋଟି ପ୍ରସଙ୍ଗକୁ ନେଇ। ଯେଉଁ ପର୍ଯ୍ୟନ୍ତ ଏ ପ୍ରସଙ୍ଗ ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ କଂଗ୍ରେସ ଆନ୍ଦୋଳନ ଜାରି ରଖିବ।